ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆଜ୍ଞା ହଁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଅଧୀନ ଦଶମ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ହେବ। Council of Indian School Certificate ପରୀକ୍ଷା ସିଆଇଏସ୍ସି ଅଧୀନ ଦଶମ ପରୀକ୍ଷା ଫେବୃଆରୀ 27ରୁ ହେବ। ଆଉ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଅଧୀନରେ ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ହେବ, ଏ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ବିଗୁଲ ବାଜିଲା, ତାରିଖ ଘୋଷଣା ହେଲା। ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଆଉ ମାର୍ଚ୍ଚ 17 ତାରିଖରେ ପରୀକ୍ଷା ସମାପ୍ତି ଘଟିବ। ଏହି ସମୟରେ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ମଧ୍ୟ ସଂଗଠିତ ହେବ। ଅର୍ଥାତ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ମଧ୍ୟ ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ସଂଗଠିତ ହେବ। କରୋନା ଚତୁର୍ଥ ଲହରୀର ଭୟଭୀତି ଭିତରେ ସରକାରଙ୍କର ଏ ଘୋଷଣା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। ସେହିପରି ନବମ ଶ୍ରେଣୀର ପରୀକ୍ଷା ଫେବୃଆରୀ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସଂଗଠିତ ହେବ ବୋଲି ବୋର୍ଡ଼ ସୂଚନା ଦେଇଛି। ଫର୍ମ ଫିଲ୍ଅପ୍ ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ମଧ୍ୟ ବୋର୍ଡ଼ ସୂଚାଇଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ବିଷୟରେ ବୋର୍ଡ଼ କହିଛି, ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ ଆଉ ମାର୍ଚ୍ଚରେ ଶିକ୍ଷାବର୍ଷ ଶେଷ ହେବ। ଆଉ ସିଲାବସ୍ ପାଠ୍ୟକ୍ରମ ବିଷୟରେ ବୋର୍ଡ଼ କହିଛି, 100% ସିଲାବସ୍ରେ ପିଲା ପାଠ ପଢ଼ିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦେଶର ଅନ୍ୟାନ୍ୟ ବୋର୍ଡ଼ଗୁଡ଼ିକ ଆଗୁଆ ପଦକ୍ଷେପ ନେବା ସହ ମୁକାବିଲା ଲାଗି ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। ଗତ ଜୁଲାଇ ମାସରେ ବିଏସ୍ଇ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଏଫ୍ଏ 3 ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଶେଷ ହେବା କଥା। ହେଲେ ଏହି ସମୟରେ ସ୍କୁଲର ବାର୍ଷିକ କ୍ରୀଡ଼ା ସମେତ ବିଭିନ୍ନ କାର୍ଯ୍ୟକଳାପ ଜାରି ରହିବାରୁ ପରୀକ୍ଷା ତାରିଖ ଘୁଞ୍ଚାଇ ଦିଆଗଲା। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏଫ୍ଏ 3 ସାରିବାକୁ ସ୍କୁଲଗୁଡ଼ିକୁ କୁହାଗଲା। ମାତ୍ର ଏପର୍ଯ୍ୟନ୍ତ ଅଧିକାଂଶ ବିଦ୍ୟାଳୟ ପରୀକ୍ଷା କରିନାହାନ୍ତି। ସେହିପରି ଏଫ୍ଏ 4 ପରୀକ୍ଷା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରିବା ସହ ଫେବୃଆରୀ 15 ସୁଦ୍ଧା ଚାରିଟି ଏଫ୍ଏର ମାର୍କକୁ ପରିଷଦ ୱେବସାଇଟ୍ରେ ଡାଉନଲୋଡ଼୍ କରିବାକୁ କୁହାଯାଇଥିଲା। ସମେଟିଭ୍ ଆସେସମେଣ୍ଟ 2 ଫେବୃଆରୀ ଶେଷ ସପ୍ତାହରେ ଧାର୍ଯ୍ୟ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ପରୀକ୍ଷା ଫିକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ଏସ୍ଏ 1 ବେଳେ ଫର୍ମ ପୂରଣ ବାବଦରେ ପରିଷଦ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀଙ୍କଠାରୁ 450 ଟଙ୍କା ଲେଖାଏଁ ଫି ଆଦାୟ କରିଥିଲେ। ଏବେ ଯଦି ପୁଣି ଥରେ ଫି ଆଦାୟ କରୁଛନ୍ତି, ତାର ବୋଝ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ପୂର୍ବରୁ ଦଶମ ଛାତ୍ରଛାତ୍ରୀ ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ଦେଉଥିବାରୁ ପରୀକ୍ଷାର୍ଥୀଙ୍କୁ 450 ଟଙ୍କା ଫି ଦେବାକୁ ପଡ଼ୁଥିଲା। ଏବେ ଦୁଇ ଗୁଣ ଅର୍ଥ ଦେବାକୁ ପଡ଼ିପାରେ। ଦେଖାଯାଉ ଏ ସମସ୍ୟାର ସମାଧାନ କିପରି ହେଉଛି। ଏବେ ଆସନ୍ତୁ ଜାଣିବା ବାଲ ବାଟିକା ସମ୍ବନ୍ଧୀୟ ସରକାରୀ ନୀତି। ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ 2023-24 ଶିକ୍ଷାବର୍ଷରୁ ସ୍କୁଲ ଗୁଡ଼ିକରେ ବାଲ ବାଟିକା ଖୋଲିବ। 3 ବର୍ଷ ବୟସର ଛାତ୍ରଛାତ୍ରୀ ବାଲ ବାଟିକାରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିବେ। ଶିକ୍ଷାନୀତି ଅନୁଯାୟୀ ବାଲ ବାଟିକାର 3 ବର୍ଷ ସହ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ରହିବ। ସେହିପରି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀକୁ ମିଶାଇ 3 ବର୍ଷ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ମିଶାଇ 3 ବର୍ଷ ଏବଂ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀକୁ ମିଶାଇ 4 ବର୍ଷର ରୂପରେଖ ପ୍ରସ୍ତୁତ ହେଉଛି। 5-3-3-4 ଢାଞ୍ଚାରେ ପିଲାମାନଙ୍କ ପାଠ ପଢ଼ା ହେବ। ଆସନ୍ତା ସରସ୍ୱତୀ ପୂଜା ସୁଦ୍ଧା ପ୍ରଥମ 5 ବର୍ଷର ଟିଚିଂ ଓ ଲର୍ଣ୍ଣିଂ ପୁସ୍ତକ ପ୍ରକାଶ କରାଯିବ, ଯେଉଁଥିରେ ବାଲବାଟିକାର ତିନୋଟି ଶ୍ରେଣୀ ସହ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପୁସ୍ତକ ରହିବ। ସେହିପରି 2024 ସରସ୍ୱତୀ ପୂଜାରେ ବାକି 10ଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। ନ୍ୟାସନାଲ୍ କେରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି ସିଲାବସ୍ ପ୍ରସ୍ତୁତ କରୁଛି। ଏନ୍ସିଇଆରଟି ସହ ମିଶି ରାଜ୍ୟ ସରକାର ବହି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ମାତୃଭାଷା ସହ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ଛାତ୍ରଛାତ୍ରୀଙ୍କ ବିକାଶରେ ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତାହେଲେ ଆଜ୍ଞା, ସରସ୍ୱତୀ ପୂଜା ସୁଦ୍ଧା ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ପୁସ୍ତକ ପ୍ରକାଶ ପାଇବ ଆଉ ବାଲ ବାଟିକା ଖୋଲିବାର ରାସ୍ତା ଖୋଲିଗଲା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको।
सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।